ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପଞ୍ଚମୁଖୀ ହନୁମାନ ବାବାଙ୍କ ସାଧନା ବା ପଞ୍ଚମୁଖୀ ହନୁମାନ କେଉଁ ମନ୍ତ୍ର ଆପଣ ସାଧନା କରିପାରିବେ ଏବଂ କେଉଁମାନେ ଆପଣ ଏଇ ମନ୍ତ୍ରକୁ ସାଧନା କରିପାରିବେ ବା ସମସ୍ତେ କରିପାରିବେ କି ନାହିଁ ଏବଂ କିପରି କରିବେ, କେଉଁ ସମୟରେ କରିବେ ଏବଂ କଲେ ଆପଣଙ୍କୁ କେଉଁ କେଉଁ ବେନିଫିଟ୍ ମିଳେ, ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ହନୁମାନ ବାବାଙ୍କ ସାଧନା କରନ୍ତି ଏବଂ ପ୍ରାୟତଃ ସାଧନା ସମସ୍ତେ ପ୍ରାୟ ଦେଖିବେ ନିଜର ଘରେ ଥିବା ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତ କିମ୍ବା କୌଣସି ବିପଦରୁ ମୁକ୍ତି ପାଇବା ପାଇଁ ସାଧନା କରନ୍ତି ବା ଅନେକ ଲୋକ ମଧ୍ୟ ସିଦ୍ଧି ପାଇବା ପାଇଁ ସାଧନା କରନ୍ତି। କିନ୍ତୁ ପଞ୍ଚମୁଖୀ ହନୁମାନ ବାବାଙ୍କ ସାଧନା କଲେ ଆପଣ ସମସ୍ତ ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ନେଗେଟିଭ୍ ଏନର୍ଜି ହେଉ, ଭୂତ ପ୍ରେତ ହେଉ କିମ୍ବା ଆପଣଙ୍କ କୌଣସି ବିପଦ ହେଉ ବା ଆପଣ କହିପାରିବେ ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆପଣ ଯେଉଁ ସବୁ କଷ୍ଟ ହେଉ, ଆପଣ ଯଦି ସେଇ ସାଧନାଟି କରନ୍ତି ପଞ୍ଚମୁଖୀ ବାବାଙ୍କ ଏବଂ ସଂକଳ୍ପ କରନ୍ତି ମୁଁ ଏବଂ ସମସ୍ତ ନିୟମ ମାନି ଯଦି ଆପଣ ସାଧନା ସମ୍ପୂର୍ଣ୍ଣ କରିଦିଅନ୍ତି, ଦେଖିବେ ଆପଣଙ୍କ ଜୀବନ ସେଇ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ବା ଆପଣ ଯାହା ବି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ସେ ଜିନିଷ ଆପଣ ନିଶ୍ଚୟ ପ୍ରାପ୍ତ ହେବ। ଯେପରିକି ଆପଣ ଯଦି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ନିୟମ ଅନୁସାରେ କରନ୍ତି ତାହେଲେ ଆପଣ ନିଶ୍ଚୟ ସେସବୁ ଜିନିଷ ପାଇପାରିବେ। ଏବଂ ଆଜି ଆମେ ଜାଣିବା କିପରି ସେ ମନ୍ତ୍ର ସାଧନା କରିବେ ବା କିପରି କେଉଁ ସମୟରେ କରିବେ। ପ୍ରଥମ ଜିନିଷ ହେଲା ଆପଣ ମନେ ରଖିଥାନ୍ତୁ, ଆପଣ ଯଦି ବାବାଙ୍କ ସାଧନା କରିବା ପାଇଁ ଚାହୁଁଛନ୍ତି ଏବଂ ସେ ବି ପଞ୍ଚମୁଖୀ ହନୁମାନ ବାବାଙ୍କ, ତେଣୁ ନିହାତି ଆପଣଙ୍କ ଘର ମନ୍ଦିରରେ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋଚିତ୍ର ନିଶ୍ଚୟ ଥିବା ଦରକାର। ଯଦି ମୂର୍ତ୍ତି ଥାଏ ଛୋଟ ତାହେଲେ ଚଳିବ, ଯଦି ମୂର୍ତ୍ତି ନଥାଏ ନିଶ୍ଚୟ ବାବାଙ୍କ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋଚିତ୍ର ନିଶ୍ଚୟ ଆପଣଙ୍କ ଘରେ ଥିବା ଦରକାର। ଏବଂ ଆପଣ ସେଇ ଘରେ ଭଗବାନ ଯେଉଁଠି ଆପଣ ପୂଜା ପାଠ କରୁଛନ୍ତି ବା ଠାକୁର ଘରେ ମଧ୍ୟ ଆପଣ ସେ ସାଧନାଟି କରିପାରିବେ। ଏବଂ ସାଧନା ସବୁବେଳେ ମନେ ରଖିଥାନ୍ତୁ, ଆପଣ ଏଇ ସାଧନାଟି ସମସ୍ତେ କରିପାରିବେ। ସମସ୍ତେ ଅର୍ଥାତ୍ ଆପଣ ଜେଣ୍ଟସ୍ ହୁଅନ୍ତୁ ବା ଲେଡ଼ିଜ୍ ହୁଅନ୍ତୁ, ଆପଣ ନିଶ୍ଚୟ ସମସ୍ତେ ଏଇ ସାଧନା କରିପାରିବେ। ଏଇ ସାଧନା କିଛି ଏମିତି କିଛି ପାୱାରଫୁଲ୍ ଖତରନାକ ଶକ୍ତି ଆସିବନି ଯେଉଁଟାକି ଆପଣ ଡରିଯିବେ କି ପଞ୍ଚମ ବାବାଙ୍କ ଶକ୍ତି ଆସିବ କି କ'ଣ ଆସିବ, ସେମିତି କିଛି ଭାବିବେନି। ସାଧନା ଆପଣ ଯେଉଁଥିପାଇଁ କରୁଛନ୍ତି, ଯଦି ନିଷ୍ଠାର ସହ କରନ୍ତି, ଭକ୍ତିର ସହ କରନ୍ତି, ଆପଣ ସେଇ ମନସ୍କାମନା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ସାଧନା କରିବା ଅର୍ଥ ନୁହେଁ କି କୌଣସି ଶକ୍ତି ଆପଣଙ୍କୁ ଆସି ହଇରାଣ କରିବ ବା କିଏ ଆସିକି ଆପଣଙ୍କୁ ମାଡ଼ି ବସିବ, ଏସବୁ ଜିନିଷ ନଥାଏ। ତେଣୁ ସାଧନା, ଏଇ ସାଧନାଟି ପଞ୍ଚମ ଭଗବାନଙ୍କ, କିନ୍ତୁ ଆପଣ ଯେଉଁ ମନ୍ତ୍ର ମୁଁ କହିବି ସେ ମନ୍ତ୍ର ଯଦି ସାଧନା କରିବେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ନର୍ମାଲ ଯେପରି ପୂଜା ପାଠ କରୁଛନ୍ତି ସେଇ ସମୟରେ ମଧ୍ୟ ସାଧନା କରିପାରିବେ। ପ୍ରଥମ ଜିନିଷ ହେଲା ଆପଣ ଯଦି ଜେଣ୍ଟସ୍ ଅଛନ୍ତି ତାହେଲେ ଆପଣ 41 ଦିନ କରନ୍ତୁ, ଆପଣ ସବୁଠୁ ବେନିଫିଟ୍ ମିଳିବ। ଯଦି ଲେଡ଼ିସ୍ ଅଛନ୍ତି ତାହେଲେ ଆପଣ 21 ଦିନ କରିପାରିବେ। ଆପଣ ଜେଣ୍ଟସ୍ ମଧ୍ୟ 21 ଦିନ କରିପାରିବେ। ତେଣୁ 41 ଦିନ କଲା ଦ୍ୱାରା ଆପଣଙ୍କ ସେ ଶକ୍ତିଟି ଅଧିକା ଷ୍ଟ୍ରଙ୍ଗ ହୋଇଥାଏ ବା ଅଧିକା ଉର୍ଜା ଆପଣଙ୍କ କତିକି ଆସିଥାଏ। ତେଣୁ ଆପଣ ଯଦି 21 ଦିନ ମଧ୍ୟ କରିପାରିବେ ତାହେଲେ ବି କିଛି ଅସୁବିଧା ନାହିଁ। ତେଣୁ 21 ଦିନର ସାଧନା ଆପଣ ନିଶ୍ଚୟ କରିବେ। ଆପଣ ମ୍ୟାରିଡ଼ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ ନିଶ୍ଚୟ ପାଳନ କରିବେ ଏବଂ 21 ଦିନ ମଦ, ମାଛ, ମାଂସ, ଅଣ୍ଡା, ଆମିଷ ଭୋଜନ କରିବେ ନାହିଁ। ଏବଂ ପ୍ରତ୍ୟେକ ମଙ୍ଗଳବାର 21 ଦିନ ଯେଉଁ ମଙ୍ଗଳବାର ଯେତିକି ପଡ଼ିବ ଆପଣ ସେ ମଙ୍ଗଳବାର ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ମନ୍ଦିର ଯିବେ। ଏବଂ ପଞ୍ଚମୁଖୀ ହନୁମାନ ବାବା ଯଦି ମନ୍ଦିର ନାହିଁ ତାହେଲେ ଆପଣଙ୍କ ଘର ପାଖରେ ଯେକୌଣସି ହନୁମାନ ବାବାଙ୍କ ମନ୍ଦିର ଯାଇପାରିବେ। ପଞ୍ଚମୁଖୀ ହନୁମାନ ବାବାଙ୍କ ମନ୍ଦିର ହେଲେ ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ସେଇ ମଙ୍ଗଳବାର ଗୁଡ଼ିକ ମଧ୍ୟ ଆପଣ ହନୁମାନ ବାବାଙ୍କ ଦର୍ଶନ କରିବେ ଏବଂ ସିନ୍ଦୁର ଚୋଲା ମଧ୍ୟ ସେ ମଙ୍ଗଳବାର ଦିନ ନିଶ୍ଚୟ ଚଢ଼େଇବେ। ଏବଂ ଆପଣ ଯଦି 21 ଦିନ ଭିତରେ ଯଦି କୌଣସି ମଙ୍କି ବା ମାଙ୍କଡ଼ ଯଦି ଆପଣଙ୍କ ଘର ପାଖକୁ ଆସନ୍ତି ବା ଆପଣ ଯେଉଁଠି ବି ଦେଖନ୍ତି ତାକୁ ଆପଣ କଦଳୀ ମଧ୍ୟ ଭୋଗ ହିସାବରେ ଆପଣ ଦେଇପାରିବେ। ତେଣୁ ଏତିକି କାମ 21 ଦିନ ଭିତରେ ନିଶ୍ଚୟ କରିବେ ଏବଂ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରିବେ। ଏବଂ 21 ଦିନ ଯଦି ଆପଣ ପ୍ରତ୍ୟେକ ଦିନ ପିଆଜ ରସୁଣ ବିନା ଖାଦ୍ୟ ଖାଇପାରୁଛନ୍ତି ତାହେଲେ ଚଳିବ। ଯଦି ନ ଖାଇପାରୁଛନ୍ତି ତାହେଲେ ପ୍ରତ୍ୟେକ ମଙ୍ଗଳବାର ଶନିବାର ଚେଷ୍ଟା କରନ୍ତୁ ବିନା ପିଆଜ ରସୁଣ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏଇ ନିୟମ ତ କମ୍ପଲସରି ମାନିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ଯଦି ଜେଣ୍ଟସ୍ ଅଛନ୍ତି ତାହେଲେ ଆପଣ ଅରେଞ୍ଜ କଲର୍ କିମ୍ବା ରେଡ଼୍ କଲର୍ର ଡ୍ରେସ୍ ପିନ୍ଧି ଭଗବାନ ପାଖରେ ସାଧନା କରନ୍ତୁ। ଏବଂ ଲେଡ଼ିସ୍ ମାନେ ପ୍ରଥମେ ଭଗବାନଙ୍କୁ ବା ପଞ୍ଚମୁଖୀ ବାବାଙ୍କୁ ନିଜ ଭାଇ କିମ୍ବା ଦାଦା କିମ୍ବା ବାବା ରୂପରେ ଆଗେ ଭଗବାନଙ୍କୁ ପ୍ରାର୍ଥନା କରିବେ, ମୁଁ ମୋ ବଡ଼ ଭାଇ ହିସାବରେ ମୁଁ ଆପଣଙ୍କୁ ପୂଜା ପାଠ କରୁଛି, ମୋର ଦୁଃଖ ଦୂର କର ବା ମୋର ଏଇ ପ୍ରୋବ୍ଲେମ୍ ସଲ୍ଭ କର। ଏଇ ଜିନିଷ ଆପଣ ଫାଷ୍ଟ କହିବେ, ତାପରେ ହିଁ ପୂଜା ପାଠ କରିବେ। ଜେଣ୍ଟସ୍ ମଧ୍ୟ ଆପଣ ଭଗବାନଙ୍କୁ ଯେଉଁ ରୂପରେ ଆପଣ ଭଗବାନ ଡାକୁଛନ୍ତି ବା ଯେଉଁ ରୂପରେ ଦେଖୁଛନ୍ତି ସେଇ ରୂପରେ ହିଁ ଆପଣ ଭଗବାନଙ୍କୁ ପୂଜା ପାଠ କରିବେ ଏବଂ 41 ଦିନ କିମ୍ବା 21 ଦିନ ନିଶ୍ଚୟ ସାଧନା କରିବେ। ଅନ୍ୟ ଜିନିଷ ହେଲା ଆପଣ ସାଧନା କେଉଁ ସମୟରେ କରିବେ। ଆପଣ ଯେମିତି ହେଲେ ଯେଉଁ ଦିନ ହେଲେ ଆପଣ ଆରମ୍ଭ କରିପାରିବେ ନାହିଁ, କେବଳ ମଙ୍ଗଳବାର କିମ୍ବା ଶନିବାର, ଏଇ 2 ଦିନ ଭିତରୁ ଯେକୌଣସି ଗୋଟେ ଦିନ ଆପଣଙ୍କ ଫାଷ୍ଟ ସାଧନା ପ୍ରଥମ ଦିନ ଆରମ୍ଭ କରନ୍ତୁ। ସେଇ ହିସାବରେ ଆପଣ ନିଜ ନିଜ ହିସାବରେ ଠିକ୍ କରିପାରିବେ, ମଙ୍ଗଳବାର କିମ୍ବା ଶନିବାର। ଏବଂ ସଞ୍ଜ ସମୟ ପରେ ବା ଆପଣଙ୍କ ଉପରେ ସଞ୍ଜ ଘଣ୍ଟା ବାଜି ସାରିଲା ପରେ ବା ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ଆପଣ ସାଧନାଟି ଆରମ୍ଭ କରିବେ 21 ଦିନ। ତେଣୁ ଆପଣ କୌଣସି ମଙ୍ଗଳବାର ଯଦି ଆରମ୍ଭ କରୁଛନ୍ତି, ମଙ୍ଗଳବାର ଦିନ ସଞ୍ଜ ଘଣ୍ଟା ବାଜି ସାରିଲା ପରେ ବା ସୂର୍ଯ୍ୟ ଅସ୍ତ ପରେ ଆପଣ 7ଟାରୁ 9ଟା ଭିତରେ ଆପଣ ଯେକୌଣସି ସମୟରେ ଆପଣ ଫାଙ୍କା ଥାନ୍ତେ, କିନ୍ତୁ ଆପଣ ସେହି ସମୟରେ ଆଗେ ନିଜ ପୋଷାକ ପତ୍ର ନିଜ ପରିଷ୍କାର ପିନ୍ଧିବେ ଏବଂ ହାତ ଗୋଡ଼ ଧୋଇକି ଭଲସେ ସଫାସୁତୁରା ହେଇକି ଭଗବାନଙ୍କ ସାଧନା କରିବେ। ତେଣୁ ସଞ୍ଜ ସମୟ ପରେ ବା ସୂର୍ଯ୍ୟ ଅସ୍ତ ପରେ ହିଁ ଆପଣ ସାଧନା ଆରମ୍ଭ କରନ୍ତୁ। ଏବଂ କେଉଁ ମନ୍ତ୍ର ଜପ କରିବେ? ଯଦି ପଞ୍ଚମୁଖୀ ହନୁମାନ ବାବାଙ୍କୁ ତାହେଲେ ମନ୍ତ୍ର ସାଧନା କରୁଛନ୍ତି, ତାହେଲେ ପଞ୍ଚମୁଖୀ ହନୁମାନ ଗୋଟେ ସହଜ ମନ୍ତ୍ର, ସହଜ ସବୁ ମନ୍ତ୍ର ପାୱାରଫୁଲ୍, କିନ୍ତୁ ଆପଣ ଯେଉଁ ମନ୍ତ୍ର ସମସ୍ତେ କରିପାରିବେ ସେଇ ମନ୍ତ୍ର ହିଁ କହୁଛି। ସେ ମନ୍ତ୍ର ହେଲା ଓଁ ପଞ୍ଚମୁଖୀ ହନୁମତାୟ ନମଃ, ଓଁ ପଞ୍ଚମୁଖୀ ହନୁମତାୟ ନମଃ, ଓଁ ପଞ୍ଚମୁଖୀ ହନୁମତାୟ ନମଃ। ଯଦି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି କୌଣସି ଅଛି, ତାହେଲେ ଆପଣ ଓଁ ପଞ୍ଚମୁଖୀ ହନୁମତାୟ ନମଃ ଓମ୍, ଓଁ ପଞ୍ଚମୁଖୀ ହନୁମତାୟ ନମଃ ଓମ୍, ଶେଷରେ ମଧ୍ୟ ଓମ୍ ଲଗାଇ ପାରିବେ। ଯଦି ଆପଣ କୌଣସି ନେଗେଟିଭ୍ ଏନର୍ଜି ବା ଭୂତପ୍ରେତ ପାଇଁ ଏ ସାଧନା କରୁଛନ୍ତି, ତାହେଲେ ପ୍ରଥମେ ଓମ୍, ଶେଷରେ ଓମ୍ ନିଶ୍ଚୟ ଲଗାନ୍ତୁ। ଓଁ ପଞ୍ଚମୁଖୀ ହନୁମତାୟ ନମଃ ଓମ୍। ଏହି ମନ୍ତ୍ର 11 ମାଳା ଯଦି ଆପଣ 41 ଦିନ କରୁଛନ୍ତି, ତାହେଲେ 11 ମାଳା ନିଶ୍ଚୟ କରିବେ। ଯଦି ଆପଣ 21 ଦିନ ମଧ୍ୟ କରୁଛନ୍ତି, ତାହେଲେ 11 ମାଳା, ଅତି ବେଶୀରେ 21 ମାଳା କିମ୍ବା ମିନିମମ୍ 11 ମାଳା ପ୍ରତ୍ୟେକ ଦିନ କରିବେ। ବା ଆପଣ କହିପାରିବେ ଆପଣ 11 ମାଳା ପ୍ରତ୍ୟେକ ସଞ୍ଜ ସମୟରେ ସୂର୍ଯ୍ୟାସ୍ତ ପରେ ଏଇ ମନ୍ତ୍ର ଜପ କରିବେ ଏବଂ ପ୍ରତ୍ୟେକ ଦିନ ଏଇ କଣ୍ଟିନ୍ୟୁ ପ୍ରୋସେସରେ ଏଇ ଜିନିଷଟି କରିବେ। ଏବଂ ମନ୍ତ୍ର ଜପ ଆରମ୍ଭ ପୂର୍ବରୁ ସବୁବେଳେ ମନେ ରଖିଥାନ୍ତୁ, ଶ୍ରୀରାମ ସ୍ତୁତି ପଢ଼ିବେ କିମ୍ବା ଶ୍ରୀରାମ ନାମ ଜପ କରିବେ 108 ଥର। ସେହିପରି ମନ୍ତ୍ର ଶେଷରେ ମଧ୍ୟ ଶ୍ରୀରାମ ସ୍ତୁତି ପଢ଼ିବେ କିମ୍ବା ଶ୍ରୀରାମ ନାମ 108 ଥର ଜପ କରିବେ। ଏବଂ ଯେତେବେଳେ ମନ୍ତ୍ର ଆରମ୍ଭ କରୁଛନ୍ତି, ପ୍ରଥମେ ଭଗବାନ ଗଣେଶଙ୍କ ନାମ ଧ୍ୟାନ କରନ୍ତୁ ଏବଂ ଆପଣ ଇଷ୍ଟ ଦେବୀ, କୁଳଦେବତା ବା ଆପଣ ଯେଉଁ ଭଗବାନ ମଧ୍ୟ ପୂଜା ପାଠ କରୁଛନ୍ତି ଅନ୍ୟ ଭଗବାନ, ତାଙ୍କୁ ମଧ୍ୟ ଧ୍ୟାନ କରିବେ ଏବଂ ପୂଜା ପାଠ ସଫଳ କରିବେ, ପୂଜା ପାଠ ସଫଳ କରିବା ପାଇଁ ପ୍ରାର୍ଥନା କରିବେ ଏବଂ ଆପଣଙ୍କ ସାଧନା ମଧ୍ୟ ସଫଳ କରିବା ପାଇଁ ପ୍ରାର୍ଥନା କରିବେ। ଏବଂ ଆପଣ ଯେଉଁଦିନ ଆରମ୍ଭ କରୁଛନ୍ତି, ପ୍ରଥମ ଦିନ ସଂକଳ୍ପ ନିଅନ୍ତୁ, ଜଳ ଧରିବା, ଅକ୍ଷତ ବା କିମ୍ବା ଏବଂ ସଂକଳ୍ପ କରି କହିବେ ଆପଣ ନାମ, ଆପଣ ଗୋତ୍ର ବା ଆପଣ କେଉଁଥିପାଇଁ ଏହି ମନ୍ତ୍ର ଜପ କରୁଛନ୍ତି ଏବଂ କେଉଁ ମନ୍ତ୍ର ଜପ କରିବେ ଏବଂ ଏ ମନ୍ତ୍ରର ଆପଣ କେଉଁ କେଉଁ ବେନିଫିଟ୍ ଆବଶ୍ୟକ କରୁଛନ୍ତି, ଯେପରିକି କୌଣସି ସିଦ୍ଧି ପାଇଁ ବା କୌଣସି ନେଗେଟିଭ୍ ଏନର୍ଜି ଦୂର ହେବା ପାଇଁ ବା ଆପଣ କୌଣସି ଶାରୀରିକ କଷ୍ଟ, ମାନସିକ କଷ୍ଟ ବା ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ଦୂର କରିବା ପାଇଁ ଯଦି କରୁଛନ୍ତି, ତାହେଲେ ବାବାଙ୍କ ଆଗରେ ସଂକଳ୍ପ କରିବେ ଏବଂ 21 ଦିନ କଣ୍ଟିନ୍ୟୁସ୍ରୁ ପ୍ରତିଦିନ ନିୟମ ମାନି ପ୍ରାର୍ଥନା କରିବେ। ଏବଂ ଶେଷ ଦିନ ଆପଣ ଯେଉଁଦିନ 21 ଦିନ ଶେଷ ହେବ, ସେଇ ଦିନ ମଧ୍ୟ ଆପଣ ନିଶ୍ଚୟ ଅତି କମରେ 3 ମାଳାର ହୋମ ବା ଆହୁତି ଦେବେ। ଯେପରିକି ଆପଣ ଯେଉଁଠି ଝୁଣା ଦେଉଛନ୍ତି, ଛୋଟ ଆହୁତି କଥା କହୁଛି, ଯଦି ଯେଉଁଥିରେ ଆପଣ ଝୁଣା ଦେଉଛନ୍ତି ସେ ମାଟି ପାତ୍ରରେ, ସେଇଥିରେ ମଧ୍ୟ ଆପଣ ବରକୋଳି ଗଛର କାଠ କିମ୍ବା ଆମ୍ବ ଗଛର କାଠ ଆଣିକି ସେଇଦିନ ଶେଷ ଦିନ ମଧ୍ୟ ଆପଣ ଓଁ ପଞ୍ଚମୁଖୀ ହନୁମତାୟ ନମଃ ଓଁ ସ୍ୱାହା କହି ଆପଣ ଏହିପରି 3 ମାଳା ଅତି କମରେ ବା ଅତି ବେଶୀ 3 ମାଳା ନିଶ୍ଚୟ ଭଗବାନଙ୍କ ଆହୁତି ଦିଅନ୍ତୁ। ଏବଂ ଦେଖିବେ ଆପଣ 11 ଦିନ ବା 21 ଦିନ ଯେଉଁ ଦିନ ଆପଣ କରୁଛନ୍ତି ବା 41 ଦିନ କରୁଛନ୍ତି, ଦେଖିବେ ଏହି ମନ୍ତ୍ରର ପାୱାର ଅଧିକା ଏନର୍ଜେଟିକ୍ ହେଇଯାଇଥିବ ଏବଂ ଆପଣ 21 ଦିନ ଭିତରେ ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଭଗବାନଙ୍କ ସବୁ ସଂକେତ ମିଳିବ କିମ୍ବା ଭଗବାନଙ୍କ ଅନୁଭବ ହେବ ବା ଆପଣ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କରିଛନ୍ତି, ସେସବୁ ଜିନିଷର କଷ୍ଟର ଦୂର ହେବା ପାଇଁ କିପରି ଆପଣ ହେବ, ସେସବୁ ଜିନିଷ ସଂକେତ ଆପଣ ନିଶ୍ଚୟ ପାଇପାରିବେ। ତେଣୁ ଏହି ମନ୍ତ୍ରଟି ଆପଣ ସମସ୍ତେ କରିପାରିବେ ଏବଂ ଏହି ସାଧନାଟି ମଧ୍ୟ ସମସ୍ତେ କରିପାରିବେ, କିନ୍ତୁ ମୁଖ୍ୟ ଜିନିଷ ହେଲା ନିୟମ ଏବଂ ଭକ୍ତି ଏବଂ ବିଶ୍ୱାସ। ଏହି ତିନିଟା ଜିନିଷ ଆପଣ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ ଆପଣ ଏହି ସାଧନା ସଫଳ ହେଲା ପରେ ଆପଣ ନିଶ୍ଚୟ ଦିବ୍ୟ ଅନୁଭବ କରିବେ ଏବଂ ଆପଣଙ୍କ ସମସ୍ତ ଦୁଃଖ ଦୂର ହେବ। ଏବଂ ସାଧନା କଲା ପରେ ମଧ୍ୟ ଆପଣ ପ୍ରତିଦିନ ଆଟଲିଷ୍ଟ ଗୋଟିଏ ମାଳା ପ୍ରତିଦିନ କଣ୍ଟିନ୍ୟୁ ସକାଳ କିମ୍ବା ସନ୍ଧ୍ୟା ସମୟରେ ଏହି ମନ୍ତ୍ର ଜପ କରିବେ। ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ, ନକାରାତ୍ମକ ଶକ୍ତି ସବୁ ନିଶ୍ଚୟ ଦୂର ହେବ ଏବଂ ଆପଣ ନିଶ୍ଚୟ ସିଦ୍ଧିପ୍ରାପ୍ତ ହେବେ। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।